54 ବର୍ଷ ପରେ ଖୋଲିଲା ଆଗ୍ରାର ପ୍ରସିଦ୍ଧ ବାଙ୍କେ ବିହାରୀ ମନ୍ଦିରର ଟ୍ରେଜେରୀ ରୁମ୍। ଧନତେରସ ଦିନ ଗୋଟିଏ ରୁମ୍ରୁ ସୁନା ରୂପା ବାର ସହିତ କିଛି ରତ୍ନ ପଥର, ମୂଲ୍ୟବାନ ମୁଦ୍ରା, ବିଭିନ୍ନ ଧାତବ ପାତ୍ର ମିଳିଛି। ଗୋଟିଏ ବଡ଼ ଲମ୍ବା ବାକ୍ସରେ ଏସବୁ ଥିଲା। ଦିନକ ପୂର୍ବରୁ ଅନ୍ୟ ରୁମ୍ରୁ ମଧ୍ୟ ମୂଲ୍ୟବାନ ଜିନିଷ ମିଳିଥିଲା। ଏକ ପ୍ୟାନେଲ ଦ୍ୱାରା ବାଙ୍କେ ବିହାରୀ ମନ୍ଦିରର ଟ୍ରେଜେରୀ ରୁମ୍ ଖୋଲିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ ଏବଂ ନିଜେ ପ୍ୟାନେଲ ଗଠନ କରିଥିଲେ। ରୁମ୍ ଖୋଲିବା ବେଳେ ପୁଲିସ ଉପସ୍ଥିତିରେ ଭିଡ଼ିଓ ରେକର୍ଡିଂ କରାଯାଇଥିଲା। ଆସନ୍ତା 29 ତାରିଖରେ ପ୍ୟାନେଲର ବୈଠକ ବସିବ ଆଉ ଏସବୁ ସୁନା, ରୂପା, ରତ୍ନପଥର ଆଉ ମୁଦ୍ରାର ମୂଲ୍ୟ ହିସାବ ସହିତ କେଉଁଠି ସବୁ ରଖାଯିବ, ସେ ନେଇ ମଧ୍ୟ ନିଷ୍ପତ୍ତି ନିଆଯିବ। ଏହି ପ୍ରାଚୀନ ମନ୍ଦିରକୁ ବହୁ ରାଜା ମହାରାଜା ସୁନା, ରୂପା ଆଉ ମୂଲ୍ୟବାନ ସାମଗ୍ରୀ ଦାନ କରିଥିଲେ। ବହୁ ସମୟରେ ମନ୍ଦିରରୁ ଚୋରି ବି ହୋଇଥିଲା। 1971ରୁ ବାଙ୍କେ ବିହାରୀ ମନ୍ଦିରର ଟ୍ରେଜେରୀ ରୁମ୍ ବନ୍ଦ ରହିଥିଲା। ଖୋଲିଲା ବାଙ୍କେ ବିହାରୀ ମନ୍ଦିର ଟ୍ରେଜେରୀ। 54 ବର୍ଷ ପରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଖୋଲିଛି। ତା ସହିତ ବିଭିନ୍ନ ସୁନା, ରୂପା, ତା ସହିତ ବିଭିନ୍ନ ମୂଲ୍ୟବାନ ଅଳଙ୍କାର ମଧ୍ୟ ତା ଭିତରୁ ମିଳିଥିବାର ସୂଚନା ରହିଛି। ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ ଏବଂ ଏସବୁ ସୁନା ଅଳଙ୍କାରର ଗଣତି ମଧ୍ୟ କରାଯିବ। ତାକୁ କୋଉଠି ରଖାଯିବ, ସେ ସମ୍ପର୍କରେ ମଧ୍ୟ ନିଷ୍ପତ୍ତି ନିଆଯିବ। 54 ବର୍ଷ ପରେ ଖୋଲିଲା ଆଗ୍ରାର ପ୍ରସିଦ୍ଧ ବାଙ୍କେ ବିହାରୀ ମନ୍ଦିରର ଟ୍ରେଜେରୀ ରୁମ୍। ଧନତେରସ ଦିନ ଗୋଟିଏ ରୁମ୍ରୁ ସୁନା, ରୂପା ବାର ସହିତ କିଛି ରତ୍ନପଥର, ମୂଲ୍ୟବାନ ମୁଦ୍ରା, ବିଭିନ୍ନ ଧାତବ ପାତ୍ର ମିଳିଛି। ଗୋଟିଏ ବଡ଼ ଲମ୍ବା ବାକ୍ସରେ ଏସବୁ ଥିଲା। ଦିନକ ପୂର୍ବରୁ ଅନ୍ୟ ରୁମ୍ରୁ ମଧ୍ୟ ମୂଲ୍ୟବାନ ଜିନିଷ ମିଳିଥିଲା। ଏକ ପ୍ୟାନେଲ ଦ୍ୱାରା ବାଙ୍କେ ବିହାରୀ ମନ୍ଦିରର ଟ୍ରେଜେରୀ ରୁମ୍ ଖୋଲିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ ଏବଂ ନିଜେ ପ୍ୟାନେଲ ଗଠନ କରିଥିଲେ। ରୁମ୍ ଖୋଲିବା ବେଳେ ପୁଲିସ ଉପସ୍ଥିତିରେ ଭିଡ଼ିଓ ରେକର୍ଡିଂ କରାଯାଇଥିଲା। ଆସନ୍ତା 29 ତାରିଖରେ ପ୍ୟାନେଲର ବୈଠକ ବସିବ ଆଉ ଏସବୁ ସୁନା, ରୂପା, ରତ୍ନପଥର ଆଉ ମୁଦ୍ରାର ମୂଲ୍ୟ ହିସାବ ସହିତ କେଉଁଠି ସବୁ ରଖାଯିବ, ସେ ନେଇ ମଧ୍ୟ ନିଷ୍ପତ୍ତି ନିଆଯିବ। ଏହି ପ୍ରାଚୀନ ମନ୍ଦିରକୁ ବହୁ ରାଜା ମହାରାଜା ସୁନା, ରୂପା ଆଉ ମୂଲ୍ୟବାନ ସାମଗ୍ରୀ ଦାନ କରିଥିଲେ। ବହୁ ସମୟରେ ମନ୍ଦିରରୁ ଚୋରି ବି ହୋଇଥିଲା। 1971ରୁ ବାଙ୍କେ ବିହାରୀ ମନ୍ଦିରର ଟ୍ରେଜେରୀ ରୁମ୍ ବନ୍ଦ ରହିଥିଲା। ଖୋଲିଲା ବାଙ୍କେ ବିହାରୀ ମନ୍ଦିର ଟ୍ରେଜେରୀ। 54 ବର୍ଷ ପରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଖୋଲିଛି। ତା ସହିତ ବିଭିନ୍ନ ସୁନା, ରୂପା, ତା ସହିତ ବିଭିନ୍ନ ମୂଲ୍ୟବାନ ଅଳଙ୍କାର ମଧ୍ୟ ତା ଭିତରୁ ମିଳିଥିବାର ସୂଚନା ରହିଛି। ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ ଏବଂ ଏସବୁ ସୁନା ଅଳଙ୍କାରର ଗଣତି ମଧ୍ୟ କରାଯିବ। ତାକୁ କୋଉଠି ରଖାଯିବ, ସେ ସମ୍ପର୍କରେ ମଧ୍ୟ ନିଷ୍ପତ୍ତି ନିଆଯିବ। 54 ବର୍ଷ ପରେ ଖୋଲିଲା ଆଗ୍ରାର ପ୍ରସିଦ୍ଧ ବାଙ୍କେ ବିହାରୀ ମନ୍ଦିରର ଟ୍ରେଜେରୀ ରୁମ୍। ଧନତେରସ ଦିନ ଗୋଟିଏ ରୁମ୍ରୁ ସୁନା, ରୂପା ବାର ସହିତ କିଛି ରତ୍ନପଥର, ମୂଲ୍ୟବାନ ମୁଦ୍ରା, ବିଭିନ୍ନ ଧାତବ ପାତ୍ର ମିଳିଛି। ଗୋଟିଏ ବଡ଼ ଲମ୍ବା ବାକ୍ସରେ ଏସବୁ ଥିଲା। ଦିନକ ପୂର୍ବରୁ ଅନ୍ୟ ରୁମ୍ରୁ ମଧ୍ୟ ମୂଲ୍ୟବାନ ଜିନିଷ ମିଳିଥିଲା। ଏକ ପ୍ୟାନେଲ ଦ୍ୱାରା ବାଙ୍କେ ବିହାରୀ ମନ୍ଦିରର ଟ୍ରେଜେରୀ ରୁମ୍ ଖୋଲିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ ଏବଂ ନିଜେ ପ୍ୟାନେଲ ଗଠନ କରିଥିଲେ। ରୁମ୍ ଖୋଲିବା ବେଳେ ପୁଲିସ ଉପସ୍ଥିତିରେ ଭିଡ଼ିଓ ରେକର୍ଡିଂ କରାଯାଇଥିଲା। ଆସନ୍ତା 29 ତାରିଖରେ ପ୍ୟାନେଲର ବୈଠକ ବସିବ ଆଉ ଏସବୁ ସୁନା, ରୂପା, ରତ୍ନପଥର ଆଉ ମୁଦ୍ରାର ମୂଲ୍ୟ ହିସାବ ସହିତ କେଉଁଠି ସବୁ ରଖାଯିବ, ସେ ନେଇ ମଧ୍ୟ ନିଷ୍ପତ୍ତି ନିଆଯିବ। ଏହି ପ୍ରାଚୀନ ମନ୍ଦିରକୁ ବହୁ ରାଜା ମହାରାଜା ସୁନା, ରୂପା ଆଉ ମୂଲ୍ୟବାନ ସାମଗ୍ରୀ ଦାନ କରିଥିଲେ। ବହୁ ସମୟରେ ମନ୍ଦିରରୁ ଚୋରି ବି ହୋଇଥିଲା। 1971ରୁ ବାଙ୍କେ ବିହାରୀ ମନ୍ଦିରର ଟ୍ରେଜେରୀ ରୁମ୍ ବନ୍ଦ ରହିଥିଲା। ଖୋଲିଲା ବାଙ୍କେ ବିହାରୀ ମନ୍ଦିର ଟ୍ରେଜେରୀ। 54 ବର୍ଷ ପରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଖୋଲିଛି। ତା ସହିତ ବିଭିନ୍ନ ସୁନା, ରୂପା, ତା ସହିତ ବିଭିନ୍ନ ମୂଲ୍ୟବାନ ଅଳଙ୍କାର ମଧ୍ୟ ତା ଭିତରୁ ମିଳିଥିବାର ସୂଚନା ରହିଛି। ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ ଏବଂ ଏସବୁ ସୁନା ଅଳଙ୍କାରର ଗଣତି ମଧ୍ୟ କରାଯିବ। ତାକୁ କୋଉଠି ରଖାଯିବ, ସେ ସମ୍ପର୍କରେ ମଧ୍ୟ ନିଷ୍ପତ୍ତି ନିଆଯିବ। 54 ବର୍ଷ ପରେ ଖୋଲିଲା ଆଗ୍ରାର ପ୍ରସିଦ୍ଧ ବାଙ୍କେ ବିହାରୀ ମନ୍ଦିରର ଟ୍ରେଜେରୀ ରୁମ୍। ଧନତେରସ ଦିନ ଗୋଟିଏ ରୁମ୍ରୁ ସୁନା, ରୂପା ବାର ସହିତ କିଛି ରତ୍ନପଥର, ମୂଲ୍ୟବାନ ମୁଦ୍ରା, ବିଭିନ୍ନ ଧାତବ ପାତ୍ର ମିଳିଛି। ଗୋଟିଏ ବଡ଼ ଲମ୍ବା ବାକ୍ସରେ ଏସବୁ ଥିଲା। ଦିନକ ପୂର୍ବରୁ ଅନ୍ୟ ରୁମ୍ରୁ ମଧ୍ୟ ମୂଲ୍ୟବାନ ଜିନିଷ ମିଳିଥିଲା। ଏକ ପ୍ୟାନେଲ ଦ୍ୱାରା ବାଙ୍କେ ବିହାରୀ ମନ୍ଦିରର ଟ୍ରେଜେରୀ ରୁମ୍ ଖୋଲିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ ଏବଂ ନିଜେ ପ୍ୟାନେଲ ଗଠନ କରିଥିଲେ। ରୁମ୍ ଖୋଲିବା ବେଳେ ପୁଲିସ ଉପସ୍ଥିତିରେ ଭିଡ଼ିଓ ରେକର୍ଡିଂ କରାଯାଇଥିଲା। ଆସନ୍ତା 29 ତାରିଖରେ ପ୍ୟାନେଲର ବୈଠକ ବସିବ ଆଉ ଏସବୁ ସୁନା, ରୂପା, ରତ୍ନପଥର ଆଉ ମୁଦ୍ରାର ମୂଲ୍ୟ ହିସାବ ସହିତ କେଉଁଠି ସବୁ ରଖାଯିବ, ସେ ନେଇ ମଧ୍ୟ ନିଷ୍ପତ୍ତି ନିଆଯିବ। ଏହି ପ୍ରାଚୀନ ମନ୍ଦିରକୁ ବହୁ ରାଜା ମହାରାଜା ସୁନା, ରୂପା ଆଉ ମୂଲ୍ୟବାନ ସାମଗ୍ରୀ ଦାନ କରିଥିଲେ। ବହୁ ସମୟରେ ମନ୍ଦିରରୁ ଚୋରି ବି ହୋଇଥିଲା। 1971ରୁ ବାଙ୍କେ ବିହାରୀ ମନ୍ଦିରର ଟ୍ରେଜେରୀ ରୁମ୍ ବନ୍ଦ ରହିଥିଲା। ଖୋଲିଲା ବାଙ୍କେ ବିହାରୀ ମନ୍ଦିର ଟ୍ରେଜେରୀ। 54 ବର୍ଷ ପରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଖୋଲିଛି। ତା ସହିତ ବିଭିନ୍ନ ସୁନା, ରୂପା, ତା ସହିତ ବିଭିନ୍ନ ମୂଲ୍ୟବାନ ଅଳଙ୍କାର ମଧ୍ୟ ତା ଭିତରୁ ମିଳିଥିବାର ସୂଚନା ରହିଛି। ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ ଏବଂ ଏସବୁ ସୁନା ଅଳଙ୍କାରର ଗଣତି ମଧ୍ୟ କରାଯିବ। ତାକୁ କୋଉଠି ରଖାଯିବ, ସେ ସମ୍ପର୍କରେ ମଧ୍ୟ ନିଷ୍ପତ୍ତି ନିଆଯିବ।